ପଖାଳ, ଯାହାର ନାଁ ଶୁଣୁ ଶୁଣୁ ପ୍ରତିଟି ଓଡ଼ିଆଙ୍କ ପାଟିରୁ ଲାଳ ବାହାରି ଆସେ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା। ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ଖଟିଖିଆର ହାତ ଭାଣ୍ଡିରୁ ଆରମ୍ଭ କରି ସୌଖିନ ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ଏହାର ଚାହିଦା। ଏଠି ଗରିବ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇଥାନ୍ତି। ଏପରିକି ମହାପ୍ରଭୁଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗେ। ଆଉ ଏହି ପଖାଳର ଚାହିଦା ଆଜି ଏତିକି ବଢ଼ିଯାଇଛି ଯେ ପଖାଳ ଖାଇଲେ ବଢ଼ୁଛି ରୋଗ ପ୍ରତିରୋଧକ ଶକ୍ତି ବା ପଖାଳ ପାଇଁ ବଢ଼ୁଛି ଇମ୍ୟୁନିଟି ପାୱାର। କାରଣ ଏହାର ପ୍ରମୁଖ ଉପାଦାନ ତୋରାଣୀରେ ଥିବା ଅଣୁଜୀବ ରୋଗ ସଂକ୍ରମଣରୁ ରକ୍ଷା କରନ୍ତି। ଏ ବାବଦରେ ଗବେଷଣା କରି ଅନେକ ଦରକାରୀ ତଥ୍ୟ ପ୍ରକାଶ କରିଛନ୍ତି ଭୁବନେଶ୍ୱର ଏମ୍ସର ଗବେଷକ। ପଖାଳର ତୋରାଣୀରେ ଥିବା ଫ୍ୟାଟି ଏସିଡ୍ ଏମାନେ ଅନେକ ଉପକାରୀ ବୋଲି ଗବେଷଣାରୁ ଜଣାପଡ଼ିଛି। ଏମ୍ସ ଭୁବନେଶ୍ୱର ମାଇକ୍ରୋ ବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବି ରାମଦାସ ପଖାଳ ଉପରେ ଗବେଷଣା କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ 20 ପ୍ରକାର ବାସି ପଖାଳ ଓ ତୋରାଣୀ ସଂଗ୍ରହ କରି ସେଗୁଡ଼ିକ ଉପରେ ଗବେଷଣା କରାଯାଇଥିଲା। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ପଖାଳ ଅନେକ ଉପାଦେୟ ବୋଲି ଗବେଷଣାରୁ ଜଣାପଡ଼ିଛି। ଏ ତୋରାଣୀ ପିଇବା ଦ୍ୱାରା ଶରୀରରେ ଅପପୁଷ୍ଟିର ଅଭାବ ଦୂର ହୋଇପାରିବ ବୋଲି ଜଣାଯାଇଛି। ତୋରାଣୀରେ ଏକ ପ୍ରକାର ଲାକ୍ଟୋବାସିଲସ୍ ଅଣୁଜୀବ ଥିବାର ଗବେଷଣା ଟିମ୍ ଠାବ କରିଛି। ଏହି ଅଣୁଜୀବ ଜଟିଳ ଶ୍ୱେତସାରକୁ ବ୍ୟବହାର କରି ସର୍ଟ ଚେନ୍ ଫ୍ୟାଟି ଏସିଡ୍ ବା ଏକ ପ୍ରକାର ସ୍ନେହସାର ସୃଷ୍ଟି କରନ୍ତି ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏହି ସ୍ନେହସାରରେ ଥିବା ଅଣୁଗୁଡ଼ିକର ପ୍ରଦାହ ନିରୋଧୀ ବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି। ଏହା ସହିତ ତୋରାଣୀରେ ଥିବା ଲାକ୍ଟୋବାସିଲସ୍ ଅଣୁଜୀବ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣକୁ ମଧ୍ୟ ବଢ଼ାନ୍ତି, ଯାହା ଫୁସଫୁସ, ଅନ୍ତନଳୀ ଏବଂ ବିଭିନ୍ନ ପ୍ରକାର ସଂକ୍ରମଣ ବିରୋଧରେ ଶରୀରକୁ ସୁରକ୍ଷା ଯୋଗାଇଥାଏ। ଶହ ଶହ ବର୍ଷ ଧରି ଓଡ଼ିଶାର ଲୋକମାନେ ପଖାଳ ଖାଉଥିବା ବେଳେ ଏହା ଉପରେ ଆଗରୁ ସେପରି କୌଣସି ବୈଜ୍ଞାନିକ ଗବେଷଣା ହୋଇନଥିଲା। ମହାମାରୀ କରୋନା ସମୟରେ ପଖାଳର ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବୋଲି ଗବେଷଣା ଜଣାପଡ଼ିଛି। ଏହା ନିଶ୍ଚିତ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ।